କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦବୀ ନେଇ ପୁଣି ବିବାଦ। ସିଦ୍ଦରମୈୟା, ଡିକେ ଶିବକୁମାର ପୁଣି ମୁହାଁମୁହିଁ। 2023ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଜିତିବା ପରେ ମୁଖ୍ୟମନ୍ତ୍ରୀ ପଦ ନେଇ ବିବାଦ ସୃଷ୍ଟି ହୋଇଥିଲା। ସିଦ୍ଦରମୈୟା ଓ ଡିକେ ଶିବକୁମାର ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ବିବାଦର ସମାଧାନ ହୋଇଥିଲା। ନିଷ୍ପତ୍ତି ଅନୁସାରେ ପ୍ରଥମ 2.5 ବର୍ଷ ପାଇଁ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ଓ ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ଆସନ୍ତା ନଭେମ୍ବର ମାସରେ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ହେବାର 2.5 ବର୍ଷ ପୂରୁଛି। ତାପରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା କଥା। କିନ୍ତୁ ସିଦ୍ଦରମୈୟା ଏବେ ଭିନ୍ନ ଯୁକ୍ତି ବାଢ଼ୁଛନ୍ତି। ଏନେଇ ଦଳରେ ସୃଷ୍ଟି ହୋଇଛି କନ୍ଦଳ। ପୁଣି ସିଦ୍ଦରମୈୟା ଓ ଡିକେ ଶିବକୁମାର ମୁହାଁମୁହିଁ ହୋଇଛନ୍ତି। ସିଦ୍ଦରମୈୟାଙ୍କ କହିବା କଥା, ନେତା ବାଛିବାରେ ଉଭୟ ବିଧାୟକ ଦଳ ଓ ହାଇକମାଣ୍ଡଙ୍କର ଭୂମିକା ରହିଛି। କିନ୍ତୁ ଡିକେ ଶିବକୁମାର କହିଛନ୍ତି, ହାଇକମାଣ୍ଡ ହିଁ ଚୂଡ଼ାନ୍ତ ନେତା ବାଛନ୍ତି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ଡିକେ ଶିବକୁମାରଙ୍କର ଭଲ ସମ୍ପର୍କ ରହିଛି। ତେଣୁ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶାବାଦୀ ଅଛନ୍ତି ଡିକେ ଶିବକୁମାର। କିନ୍ତୁ ସିଦ୍ଦରମୈୟା ଦବିଯିବା ଅବସ୍ଥାରେ ନାହାନ୍ତି। ଅଧିକ ବିଧାୟକଙ୍କ ସମର୍ଥନରେ ପଦବୀ ବଜାୟ ରଖିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସିଦ୍ଦରମୈୟା। ଆଉ ଏହାକୁ ନେଇ ବଢ଼ିବାରେ ଲାଗିଛି ବିବାଦ। Bureau report, Kanak news.